ମହିଳା ଯୋଗ ଇନ୍ଷ୍ଟ୍ରକ୍ଟରକୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରୁ ଏପରି ଅଭିଯୋଗ ଆସିଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ସୂଚନା ଅନୁସାରେ ମହିଳା ଜଣଙ୍କ ନିଜ ଘରେ ଏକୁଟିଆ ଶୋଇଥିବା ବେଳେ ଜଣେ ବ୍ୟକ୍ତି ଘର ଭିତରକୁ ପଶି ଯାଇଥିଲେ। ମହିଳାଙ୍କୁ ମାରଣାସ୍ତ୍ର ଦେଖାଇ ତାଙ୍କୁ ମାରିଦେବାକୁ ଧମକ ଦେବା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିଜକୁ ବଞ୍ଚାଇବାକୁ ଯାଇ କ୍ଷତାକ୍ତ ହୋଇଛନ୍ତି ପୀଡ଼ିତା। ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବା ବେଳେ ଗୁରୁତର ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ହସ୍ପିଟାଲରେ ପହଞ୍ଚି ମହିଳାଙ୍କୁ ପଚରାଉଚରା କରିଛି। କେନ୍ଦ୍ରାପଡ଼ାରେ ଲଜ୍ଜା, ମହିଳା ଯୋଗ ପ୍ରଶିକ୍ଷକଙ୍କୁ ଦୁଷ୍କର୍ମ ଅଭିଯୋଗ। ଛୁରୀ ଦେଖାଇ ଭୟଭୀତ କରି ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ଦାୟର କରିଛନ୍ତି ପୀଡ଼ିତା। ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ବର୍ତ୍ତମାନ ସେ ମେଡିକାଲରେ ଚିକିତ୍ସିତ ରହିଥିବା ସୂଚନା ରହିଛି। ମହିଳା ଜଣଙ୍କ ଏକା ଥିବା ବେଳେ ଘରେ ପଶିଥିଲା ଦୁର୍ବୃତ୍ତ ଏବଂ ନିଜକୁ ବଞ୍ଚାଇବାକୁ ମହିଳା ଜଣଙ୍କ ସଂଘର୍ଷ ବି କରିଥିଲେ। ଏହି ପରିସ୍ଥିତିରେ କ୍ଷତାକ୍ତ ହୋଇଥିଲେ। ମହିଳା ଯୋଗ ପ୍ରଶିକ୍ଷକଙ୍କ ଶରୀରରେ ଏଥିପାଇଁ ଅନେକ ଆଘାତ ଲାଗିଥିବା, କ୍ଷତ ଚିହ୍ନ ଥିବା କୁହାଯାଇଛି। ତେବେ ଗୁରୁତର ପୀଡ଼ିତା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ। ମହିଳା ଯୋଗ ପ୍ରଶିକ୍ଷକଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଏକ ଭଡ଼ା ଘରେ ସେ ରହୁଥିଲେ। ଏକା ଥିବା ବେଳେ ଘରେ ପଶିଥିଲା ଦୁର୍ବୃତ୍ତ ଏବଂ ଛୁରୀ ଦେଖାଇ ଭୟଭୀତ କରି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ନିଜକୁ ବଞ୍ଚାଇବାକୁ ମହିଳା ଜଣଙ୍କ ସଂଘର୍ଷ ବି କରିଥିଲେ, ଯାହାଫଳରେ ସେ ଆଘାତ ପାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି।